ଭୁବନେଶ୍ୱର ମଂଚେଶ୍ୱର ଥାନା ସତ୍ୟବାଦୀ ଆପାର୍ଟମେଣ୍ଟରେ ଉତ୍ତେଜନା। ଆପାର୍ଟମେଣ୍ଟରେ ରହୁଥିବା ସୂରଜ ସେନାପତିଙ୍କ ଘରକୁ ଆସିଥିବା କିଛି ବନ୍ଧୁ ନିଶାସକ୍ତ ଅବସ୍ଥାରେ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ଆପାର୍ଟମେଣ୍ଟର ଜିନିଷପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସୂରଜ ଏବଂ ତାଙ୍କର ବନ୍ଧୁଙ୍କ ମଧ୍ୟରେ ଝଗଡ଼ା ଶୁଣି ଆପାର୍ଟମେଣ୍ଟରେ ଅନ୍ୟ ବାସିନ୍ଦା ପହଞ୍ଚିଥିଲେ। ତେବେ ସେମାନଙ୍କ ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ମଞ୍ଚେଶ୍ୱର ପୋଲିସ ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରିବା ବେଳେ ଆହତ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିଲେ। ତେବେ ଆକ୍ରମଣ ବାବଦରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସାଙ୍ଗର ହଜବେଣ୍ଡ ଆକ୍ଚୁଆଲି ତାର କିଛି ଗୋଟେ ଫ୍ୟାମିଲି ଇସ୍ୟୁ ଥିଲା, ଯେଉଁଥିପାଇଁ ସେ ଟିକେ ମେଣ୍ଟାଲି ଟିକେ ହାରାସ ଥିଲା ଆଉ ମୋ ଘରକୁ ଆସିଥିଲା। ତ ମୁଁ ସବୁକିଛି ଜିନିଷ ଜାଣିଲା ପରେ ତାକୁ ମୁଁ ବୁଝାବୁଝି କରେଇଲି, ବଟ୍ ସେ ମୋ ଘରେ ଟିକେ ମିସବିହେଭ୍ କଲା। ତ ମୁଁ ତା ଫ୍ୟାମିଲିକୁ ଜଣେଇ ଦେଇଥିଲି ଯେ ସେ ମୋ ଘରେ ଏମିତି ମିସବିହେଭ୍ କରୁଛି, ଆଉ ତ ବେଟର୍ ତୁମେ ତାକୁ ଆଇଦର କ୍ୟାବ୍ ଡକେଇକି ନେଇଯାଅ କିମ୍ବା ନିଜେ ସେଲ୍ଫ ଆସିକି ନେଇଯାଅ, ଏଲ୍ସ ସେ ଟିକେ ମୋ ଘରେ ଇସ୍ୟୁଜ୍ କ୍ରିଏଟ୍ କଲାଣି। ତ ତା ୱାଇଫ୍ ମୋତେ କହିଲେ ଯେ ଠିକ୍ ଅଛି ସୂରଜ, ମୁଁ ଯାଇକି ତାକୁ ନେଇ ଆସୁଛି। ତ ସିଏ ତାଙ୍କୁ ଆସିବା ଲେଟ୍ ହେଲା, କାରଣ ତାଙ୍କ ଘର ଟିକେ ଦୂର। ତ ସିଏ ଯେତେବେଳେ ଆସିକି ଏଠିକି ପହଞ୍ଚିଲେ, ତ ମୁଁ ତାକୁ ଟିକେ ହର୍ଟ ହେଇଗଲା ଯେ କାରଣ ମୁଁ ତା ଫ୍ୟାମିଲିକୁ ଇନଫର୍ମ କରି।
ଏଇ ଯୋଉ ନିଶା କରିକି ଏଠି ବହୁତ ବାଡ଼ିଆ ବାଡ଼ି କରିକି ଲୋକଙ୍କୁ, ଆଉ ଦିଟା ସ୍ତ୍ରୀ ଲୋକଙ୍କୁ ବି ମାରିଥିଲେ। ଆମ ସାମ୍ନା ଘର D20, ବେହେରାବାବୁଙ୍କ ଘରଟା କେତେ, 203, ତାଙ୍କୁ ମାରିଛି। 203, 203ର ତାଙ୍କ ବେହେରା ବାବୁ ଆଉ ତାଙ୍କ ଝିଅକୁ ବି ମାରିଛି। ତାପରେ ଏଠି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରି ବହୁତ ଶୋଧାଶୋଧି କରି ଚେୟାର ଫେୟାର ନେଇକି ଭଙ୍ଗା ଭଙ୍ଗି ଚଲେଇଥିଲା। ତାପରେ ବାହାରେ ଯୋଉ ଗାଁ ଲୋକ ଥିଲେ, ଗୋଟେ ବାହାଘର ଚାଲିଛି ସେଠି, ଯେତେବେଳେ ବହୁତ କଂଗ୍ରିଗେସନ ହେଇଗଲା ସେତେବେଳକୁ ସେମାନଙ୍କୁ ବି ଶୋଧାଶୋଧି କଲା। ମତେ ବି ଆସିକି କ'ଣ ସବୁ ଇଆଡ଼ୁ ସିଆଡ଼ୁ, ଆଉ ସେ ନିଶାରେ କିଛି ତା ମୁଣ୍ଡ କାମ କରୁନଥିଲା।